Hi friends, welcome to our study channel Job Alert 360। ଆଜି ଆମେ ଓଡ଼ିଶାର କେତେକ ଷ୍ଟାଟିକ୍ ଜିକେ ଉପରେ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଦେଶର କ୍ଷେତ୍ରଫଳ ଓଡ଼ିଶାର କ୍ଷେତ୍ରଫଳ ସହ ପାଖାପାଖି ସମାନ? ଅପସନ୍ ଗୁଡ଼ିକ ରହିଛି ନେଦରଲ୍ୟାଣ୍ଡ, ଟୁନିସିଆ, ବାଂଲାଦେଶ, ମିଆଁମାର। ତ ଏଠି ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଓଡ଼ିଶାର ମୋଟ କ୍ଷେତ୍ରଫଳ କେତେ? ଅପସନ୍ ଗୁଡ଼ିକ ଦେଖିବା, 1,45,707 kilometre square, 1,55,707 kilometre square, 1,65,707 kilometre square, 1,75,707 kilometre square. ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1,55,700 କିଲୋମିଟର ସ୍କୋୟାର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 3 ନମ୍ବର ପ୍ରଶ୍ନ, ଓଡ଼ିଶାର ଜାତୀୟ ସଙ୍ଗୀତ କ'ଣ? ଯେମିତି ଆମ ଦେଶ ଭାରତର ଗୋଟେ ଜାତୀୟ ସଙ୍ଗୀତ ରହିଛି ଜନଗଣ ମନ ଅଧି, ସେମିତି ଆମ ରାଜ୍ୟ ଓଡ଼ିଶାର ଏକ ଜାତୀୟ ସଙ୍ଗୀତ ମଧ୍ୟ ରହିଛି। ଅପସନ୍ ଗୁଡ଼ିକ ଏବେ ଦେଖିବା। ଅପସନ୍ ଗୁଡ଼ିକ ହେଲା ଜୟ ଜୟ ହେ, ହେ ମୋର ଆପଣାର ଦେଶ, ବନ୍ଦେ ଉତ୍କଳ ଜନନୀ, ମୋ ଓଡ଼ିଶା। ତ ଆମ ଓଡ଼ିଶା ରାଜ୍ୟର ଜାତୀୟ ସଙ୍ଗୀତ ହେଲା ଅପସନ୍ ନମ୍ବର ସି, ବନ୍ଦେ ଉତ୍କଳ ଜନନୀ। ଉତ୍କଳ ଜନନୀ କିଏ ଲେଖିଛନ୍ତି? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ, ଓଡ଼ିଶାର ଜାତୀୟ ପଶୁ କିଏ? ଆମ ଓଡ଼ିଶା ରାଜ୍ୟର ଜାତୀୟ ପଶୁ ଅପସନ୍ ଗୁଡ଼ିକ ହେଲା ଘୋଡ଼ା, ବାଘ, ସିଂହ, ସମ୍ବର। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ସମ୍ବର। ଆଜିର ପଞ୍ଚମ ପ୍ରଶ୍ନ, ଓଡ଼ିଶାର ସମୁଦ୍ର ତଟ ସମୁଦାୟ କେତେ କିଲୋମିଟର? ତ ଅପସନ୍ ଗୁଡ଼ିକ ହେଲା 485 କିଲୋମିଟର, 585 କିଲୋମିଟର, 685 କିଲୋମିଟର, 785 କିଲୋମିଟର। ଆପଣମାନେ ସମସ୍ତେ ଜାଣିଥିବେ କି ଆମ ଓଡ଼ିଶାରେ ପାଖାପାଖି 6ଟି ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳରେ ଯାଉଅଛି, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ। 7ଟି ଜିଲ୍ଲା ଏବେ ଖୋର୍ଦ୍ଧାକୁ ମିଶି ଦିଆଯାଇଛି। ତ ଏମାନଙ୍କର ସମୁଦାୟ ଦୈର୍ଘ୍ୟ ମିଶି କେତେ ନା ଏମାନଙ୍କର ସମୁଦାୟ ଦୈର୍ଘ୍ୟ ମିଶି ହେବ 480ରୁ ଅଧିକ। ତେଣୁ ଏଠି ଆମେ ଅପସନ୍ ରଖିଛୁ 485 କିଲୋମିଟର। ତ ରାଇଟ୍ ଆନ୍ସର ହେଇଯିବ ଆମର 485 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ସ୍ତମ୍ଭ ଓଡ଼ିଶାର ସାଙ୍କେତିକ ଚିହ୍ନ ଭାବେ ଆଦୃତ? ସାଙ୍କେତିକ ପରେ ଆମେ ଚିହ୍ନ ଲେଖିବାକୁ ଭୁଲି ଯାଇଛୁ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ, ବାଘ, ଘୋଡ଼ା, ସିଂହ, ହରିଣ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଘୋଡ଼ା। ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ଅପସନ୍ ଗୁଡ଼ିକ ଅଛି 1 April, 1 May, 1 June, 1 July। ଆମ ରାଜ୍ୟ ଓଡ଼ିଶା 1936 ମସିହା ଏପ୍ରିଲ ମାସ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠନ ହୋଇଥିଲା। ସେପାଇଁ ଆମେ ପ୍ରତିବର୍ଷ ଏପ୍ରିଲ 1 ତାରିଖକୁ ଉତ୍କଳ ଦିବସ ରୂପେ ପାଳନ କରି ଆସୁଅଛୁ। ତ ଏଠାରେ ରାଇଟ୍ ଆନ୍ସର ହେଇଯିବ option number A, 1 April। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 8, ଓଡ଼ିଶାର ଜାତୀୟ ବୃକ୍ଷ କ'ଣ? ଅପସନ୍ ଗୁଡ଼ିକ ଦେଖିବା, ଆମ୍ବ, ଅଶ୍ୱତ୍ଥ, ଖେଜୁରୀ, ଶାଳ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ଅଶ୍ୱତ୍ଥ। ବାକି ଭାରତର ଜାତୀୟ ଫଳ ହେଲା ଆମ୍ବ। କ୍ୱେଶ୍ଚନ ନମ୍ବର 9, ଭିତରକନିକା ମ୍ୟାଙ୍ଗ୍ରୋଭ କେବେ ବନ୍ୟଜନ୍ତୁ ସଂରକ୍ଷଣ ପରିସଂସ୍ଥାରେ ଅନ୍ତର୍ଭୁକ୍ତ ହେଲା? ଭିତରକନିକା ମାଙ୍ଗ୍ରୋଭ କେବେ ବନ୍ୟଜନ୍ତୁ ସଂରକ୍ଷଣ ପରିସଂସ୍ଥାରେ ଅନ୍ତର୍ଭୁକ୍ତ ହେଲା? ଅପସନ୍ ଗୁଡ଼ିକ ଦେଖିବା, 1952, 1962, 1975, 1999। ଗୋଟେ କଥା କହିବି ଏଠି, ଭିତରକନିକା ମାଙ୍ଗ୍ରୋଭ୍ସ ମାନେ କ'ଣ? ଭିତରକନିକାର ହେନ୍ତାଳ ଜାତୀୟ ବୃକ୍ଷ, ହେନ୍ତାଳ ଜାତୀୟ ଅଭୟାରଣ୍ୟ। ହେନ୍ତାଳ ମାନେ ସମୁଦ୍ର ତଟରେ ହେଉଥିବା ବଣ ଅଭୟାରଣ୍ୟ, ତାକୁ ଆମେ କହୁଥାଉ ହେନ୍ତାଳ। ତ ଭିତରକନିକା ହେନ୍ତାଳ ଜାତୀୟ ବନ୍ୟ କେବେ ଏକ ବନ୍ୟଜନ୍ତୁ ସଂରକ୍ଷଣ ପରିସଂସ୍ଥାରେ ଅନ୍ତର୍ଭୁକ୍ତ ହେଲା? ଅପସନ୍ ରାଇଟ୍ ଅପସନ୍ ହେଇଯିବ ଆମର ଅପସନ୍ ନମ୍ବର ବି, 1962। କ୍ୱେଶ୍ଚନ ନମ୍ବର 10, କେଉଁଠି ଓଡ଼ିଶାର ବୃହତ୍ତମ ସହର? ଅପସନ୍ ଗୁଡ଼ିକ ଅଛି ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଭୁବନେଶ୍ୱର। ସହର ତ ନୁହେଁ, ନଗର। କ୍ୱେଶ୍ଚନ ନମ୍ବର 11, ଓଡ଼ିଶା ବିଧାନସଭାରେ କେତୋଟି ଏମଏଲଏ ସିଟ୍ ରହିଛି? ଅପସନ୍ ଗୁଡ଼ିକ ହେଲା 157, 147, 31, 41। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 147। କ୍ୱେଶ୍ଚନ ନମ୍ବର 12, କେଉଁଠି ଓଡ଼ିଶାର ଜାତୀୟ ପକ୍ଷୀ? ଅପସନ୍ ଗୁଡ଼ିକ ଦେଖିବା, ମାଛରଙ୍କା, ବଗ, ଘରଚଟିଆ, ହଳଦୀ ବସନ୍ତ। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଡି, ହଳଦୀ ବସନ୍ତ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 13, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତରେ ଓଡ଼ିଶାର ସ୍ଥାନ କେତେ? ଅପସନ୍ ରହିଛି ଅଷ୍ଟମ, ଦଶମ, ନବମ, ଏକାଦଶ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଅଷ୍ଟମ। ପରବର୍ତ୍ତୀ ପ୍ରଶ୍ନ, ଅନୁସୂଚିତ ଜନଜାତି ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ସ୍ଥାନ ଭାରତର କେତେ? ଅନୁସୂଚିତ ଜନଜାତି ମାନେ ହେଲା ସିଡ୍ୟୁଲ ଟ୍ରାଇବ୍। ଅପସନ୍ ଗୁଡ଼ିକ ଅଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, ତୃତୀୟ। ପରବର୍ତ୍ତୀ ପ୍ରଶ୍ନ, କେତୋଟି ରାଜ୍ୟ ସହ ଓଡ଼ିଶା ସୀମାରେଖା ସ୍ଥାପନ କରେ? ଅପସନ୍ ଗୁଡ଼ିକ ହେଲା 4ଟି, 5ଟି, 6ଟି, 7ଟି। ଆମେ ଓଡ଼ିଶାର ଟିକେ ମାନଚିତ୍ର ଦେଖିନେବା। ତ ଓଡ଼ିଶାର ମାନଚିତ୍ର ଦେଖିଲେ ଆମେ ଜାଣିପାରିବା ଯେ ଓଡ଼ିଶା ପାଖାପାଖି 5ଟି ରାଜ୍ୟ ସହିତ ଆମର ବର୍ଡର ସେୟାର କରୁଛି, ଯେମିତିକି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶ। ତ ଏଠାରେ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ବି, 5ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 16, ଶିମିଳିପାଳ ଜାତୀୟ ଉଦ୍ୟାନ କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଭଦ୍ରକ। ରାଇଟ୍ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 17, କେଉଁଠି ଓଡ଼ିଶାର ଜାତୀୟ ଫୁଲ? ଅପସନ୍ ଗୁଡ଼ିକ ଅଛି ଗେଣ୍ଡୁ, ଗୋଲାପ, ଅଶୋକ, ଟଗର। ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅଶୋକ। କ୍ୱେଶ୍ଚନ ନମ୍ବର 18, ଓଡ଼ିଶା ବିଧାନସଭା କେତେ ସଦନ ବିଶିଷ୍ଟ? ସଦନ ମାନେ ଗୃହ। ଅପସନ୍ ଗୁଡ଼ିକ ଅଛି 1, 2, 3, କେଉଁଠି ନୁହଁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, 1। ଓଡ଼ିଶା ବିଧାନସଭା ଏକ ସଦନ ବିଶିଷ୍ଟ, ଯେଉଁଥିରେ କି 147 ଜଣ MLA ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ପାଇଁ କେତୋଟି ରାଜ୍ୟସଭା ସିଟ୍ ବ୍ୟବସ୍ଥା ଅଛି? ଅପସନ୍ ଗୁଡ଼ିକ ହେଲା 8ଟି, 10ଟି, 12ଟି, 21ଟି। ରାଇଟ୍ ଆନ୍ସର ହେଇଯିବ 10ଟି ରାଜ୍ୟସଭା ସିଟ୍ ବ୍ୟବସ୍ଥା ଅଛି ଆଉ 21ଟି ଲୋକସଭା ସିଟ୍ ବ୍ୟବସ୍ଥା ଅଛି। ତ ରାଇଟ୍ ଆନ୍ସର ହେଇଯିବ ଏଠି ଅପସନ୍ ନମ୍ବର ବି, 10ଟି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 20, ଓଡ଼ିଶାରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଏଇଟା ସମସ୍ତଙ୍କୁ ତ ଜଣାଥିବ। ଓଡ଼ିଶାରେ ସର୍ବମୋଟ କେତୋଟି ଜିଲ୍ଲା ଅଛି? ଅପସନ୍ ଅଛି 29ଟି, 28ଟି, 30ଟି, 32ଟି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, 30ଟି।